ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠୁ ବଡ଼ ଖବର, ବିଧିବଦ୍ଧ ଭାବେ ବାହାରିଲା ମାଟ୍ରିକ ରେଜଲ୍ଟ। ଏଇଭଳି ଅପଡେଟ୍ ପାଇବା ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାକୁ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପ୍ରଥମ ଥର ପାଇଁ ପ୍ରକାଶ ପାଇଲା ବିନା ପରୀକ୍ଷାରେ ପିଲାଙ୍କର ରେଜଲ୍ଟ। ପ୍ରଥମ ଥର ପାଇଁ ବିନା ପରୀକ୍ଷାରେ ପ୍ରକାଶ ପାଇଲା ରେଜଲ୍ଟ। ପରୀକ୍ଷା ଫଳ ପ୍ରକାଶ କଲା ପରେ ମନ୍ତ୍ରୀ କ'ଣ କହିଲେ, ଆସନ୍ତୁ ଶୁଣିବା।
ଯେଉଁମାନେ 4412 ସେ ହେଉଛି ଆବସେଣ୍ଟ ଅଛନ୍ତି, ଯେଉଁମାନେ ପରୀକ୍ଷା ତାଙ୍କୁ ଦେଇନଥିଲେ ସ୍କୁଲ ମାନଙ୍କରେ, ତେଣୁ ସେଇ କଥାଟି ଅଛି। ଏବଂ କରେସ୍ପଣ୍ଡେନ୍ସ କୋର୍ସରେ 2255 ଜଣ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିଲେ, ତାଙ୍କ ପାଇଁ ଆଉ ଥରେ ପରୀକ୍ଷା ହେବ, ତେଣୁ ତାଙ୍କ ରେଜଲ୍ଟ ମଧ୍ୟ ବାହାରି ନାହିଁ। ଏବଂ ଏ1ରେ ଆସିଛନ୍ତି 2656 ଜଣ। ସେତେବେଳେ ଆମର ବିଗତ ବର୍ଷ 2020ରେ 1279 ଥିଲେ, 2021ରେ ତାହା 2656 ହେଇଛି। ଏ2 2020ରେ 8450 ଥିଲେ, ଚଳିତ ଥର 22,131 ହେଇଛି ଏ2। ବି1 2020ରେ 18,170 ଥିଲେ, ଏଥର ହେଇଛି 52,299। ବି2 2020ରେ 31,231 ଥିଲେ, ଏଥର ହେଇଛି 94,475। ତେଣୁ ଆଭବ 60%ରେ 1,71,561 ଜଣ ପାସ୍ କରିଛନ୍ତି।
1 ଲକ୍ଷ।
ସେହିପରି ଭାବରେ ଯଦି ଆପଣ ଦେଖିବେ, 100% ସ୍କୁଲ ଯେଉଁଠିକି 100% ପାସ୍ କରୁଛନ୍ତି, ସେ ସ୍କୁଲର ସଂଖ୍ୟା ହେଉଛି 5945। ଏବଂ ଜିରୋ ରେଜଲ୍ଟ ଏଥର ନିଲ୍ ଅଛି, କୌଣସି ସ୍କୁଲର ଏଥର କଥା ହେଉଛି ଜିରୋ ରେଜଲ୍ଟ ହେଇନାହିଁ। ଏହି ସମୟରେ ମୁଁ ମାଦ୍ରାସା କଥା କହିଦିଏ। ଇଏ ହେଉଛି ଆପଣଙ୍କର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର। ମାଦ୍ରାସର 212 ଜଣ ପିଲା ପରୀକ୍ଷା ଦେଇଥିଲେ, ସେ 212 ଜଣ ଯାକ ମଧ୍ୟ ପାସ୍ କରିଛନ୍ତି। ଏକ୍ସ ରେଗୁଲାରରେ 53,279 ଜଣ ପିଲା ପରୀକ୍ଷା ଦେଇଥିଲେ, ପାସ୍ କରିଛନ୍ତି 47,060। ପରସେଣ୍ଟେଜ ହେଉଛି 88.30% ହେଉଛି ଏକ୍ସ ରେଗୁଲାର। ମଧ୍ୟମର ପିଲା ପରୀକ୍ଷା ଦେଇଥିଲେ, 4713 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ପାସ୍ କରିଛନ୍ତି 4622। ଟୋଟାଲ ପରସେଣ୍ଟେଜ ହେଉଛି 98.07। ଏବଂ State Open School Certificate Examination ଯୋଉଟା ଅଛି, ସେଥିରେ 12,285 ପିଲା ପରୀକ୍ଷା ଦେଇଥିଲେ ଏବଂ ପାସ୍ କରିଛନ୍ତି 5473। 5473 ପିଲା ଫର୍ମ ଫିଲ୍ଅପ୍ କରିଥିଲେ ଏବଂ 4752 ପିଲା ପାସ୍ କରିଛନ୍ତି। ଟୋଟାଲି କ୍ୟାଣ୍ଡିଡେଟ୍ ଆପ୍ଲିକେସନ ଫର୍ମ ଥିଲା 12,285, ସେଥିରୁ 4752 ଜଣ ପାସ୍ କରିଛନ୍ତି। ଗୋଟେ ଇମ୍ପୋର୍ଟାଣ୍ଟ କଥା ଆମେ କହିବା ପାଇଁ ଚାହୁଁ, ପିଲାମାନଙ୍କ ମନ ଭିତରେ ଯୋଉ କଥାଟି ଆମେ କହିଛୁ ଆଗରୁ, ଯୋଉ ପିଲା ଚାହିଁବ ସେ ଆଉ ଥରେ ଅଫଲାଇନ ପରୀକ୍ଷା ଦେଇପାରିବ ଏବଂ ତାର ଫର୍ମ ଫିଲ୍ଅପ୍ ଜୁଲାଇ 5 ତାରିଖ, ଜୁଲାଇ 5 ତାରିଖରେ ସେ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଫର୍ଦର ଯାହା ଡିଟେଲ ବୋର୍ଡ ଅଫ୍ ସେକେଣ୍ଡାରୀ education ତାଙ୍କ ନୋଟିଫିକେସନ ଆକାରରେ କହିବେ।
ସେମାନଙ୍କ ସିଟ୍ ରିଜର୍ଭ ରଖିବା।
ନାଇଁ, ସିଟ୍ ଏ କଥା ମୁଁ କହିନି। ମୁଁ କହିଛି ଯୋଉ ପିଲାମାନେ ଏଇ କଥାଟି କହୁଥିଲେ, ଯୋଉ ପିଲାମାନେ ପରୀକ୍ଷା ଦେବେ, ତାଙ୍କ ମନରେ ଯୋଉ ଶଙ୍କା ହଉଛି, ଆମେ ଯୋଉ ପରୀକ୍ଷା ଦବୁ ତାର ଫଳାଫଳ ପ୍ଲସ୍ ଟୁରେ ଆଡମିସନ ବେଳକୁ ଆମେ ସେ ସୁଯୋଗ ପାଇବୁ ନା ନାହିଁ, ଏଇ ଯୋଉ କୋଶ୍ଚିନ୍ଟି ଅଛି, ସ୍ପଷ୍ଟ ଭାବରେ ଆମେ କହିବା ପାଇଁ ଚାହୁଁ, ଯୋଉ ପିଲାମାନେ ବର୍ତ୍ତମାନ ପରୀକ୍ଷା ଦେବେ, ପ୍ଲସ୍ ଟୁର ଯୋଉ ପୋର୍ଟାଲ, ତାଙ୍କ ପରୀକ୍ଷା ଯୋଉ ଦେବେ ଏବଂ ପରୀକ୍ଷା ଫଳ ତାଙ୍କର ବାହାରି ସାରିବା ପର୍ଯ୍ୟନ୍ତ ସେ ପ୍ଲସ୍ ଟୁର ପୋର୍ଟାଲ ଖୋଲା ରହିବ। ତେଣୁ ସେ ପ୍ରୋସେସଟା ସାମର ଯୋଉ ପୋର୍ଟାଲ, ସେ ପୋର୍ଟାଲ ଖୋଲା ରହିବ। ଏ ପିଲାମାନଙ୍କ ଯେତେବେଳେ ଫର୍ମ ଫିଲ୍ଅପ୍ ସରିବ, ପରୀକ୍ଷା ଦେବେ ଏବଂ ତାଙ୍କର ଏଇ ଯୋଉ ନମ୍ବରଟା ପାଇବେ, ସେ ପ୍ଲସ୍ ଟୁ ଆଡମିସନ ବେଳେ ଏ ନମ୍ବରଟା ନିଶ୍ଚିତ ଭାବରେ ସେ ପୋର୍ଟାଲରେ ସେତେବେଳେ ଅପଲୋଡ ହେଇପାରିବ, ତାର ସୁଯୋଗ ମଧ୍ୟ ରହିବ। ଧନ୍ୟବାଦ।